ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଗଜାନିଆ ଫୁଲ ଫୁଟିଛି। ଆଜିର ଏହି ଭିଡ଼ିଓରେ ଫ୍ରେଣ୍ଡସ୍, କାଗେଜି ଗଛ ଯେଉଁଟା ବୋଗନଭିଲା କିପରି ତାକୁ ଲଗାଇବା ସେ ଉପରେ ହୋଇଅଛି। ଏଇଟା ହେଉଛି ଫ୍ରେଣ୍ଡସ୍, ନର୍ସରୀରୁ ଆଣିଥିବା ବୋଗନଭିଲା ପ୍ଲାଣ୍ଟ। ଏହି ପ୍ଲାଣ୍ଟ ଲଗାଇବା ପାଇଁ ଆମକୁ 7-8 ଇଞ୍ଚର ପଟ୍ ନେବାକୁ ପଡ଼ିବ। ମୋ ପାଖରେ ତ ପଟ୍ ନାହିଁ, ଏଇଟା ଟିକେ ବଡ଼ ପଟ୍ ଥିଲା, ସେଥିରେ ମୁଁ ଲଗାଇ ଦେଉଛି। ଆଉ ସବୁବେଳେ ଧ୍ୟାନ ଦେବେ ଯେ ପଟ୍ରେ ଯେମିତି ହୋଲ୍ ଥିବ, ପାଣି ଭଲ ଭାବରେ ଡ୍ରେନେଜ୍ ହୋଇପାରୁଥିବ। ଏଇ ହୋଲ୍କୁ ଆମେ ଛୋଟ ପଥର ଦେଇ ବନ୍ଦ କରିଦେବା। ମୁଁ ସବୁ ଗଛ ଲଗାଇବା ଆଗରୁ ଏମିତି ନିମ୍ବ ପତ୍ର ତଳେ ଦେଇ ତା ଉପରେ ମାଟି ଦେଇ ଗଛ ଲଗାଏ, କାରଣ ଏହା ପଚିଗଲା ପରେ ଭର୍ମି କମ୍ପୋଷ୍ଟ ହେଇଯିବ, ତା ସହିତ ଫଙ୍ଗସ୍, ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯିବ ନାହିଁ। ମୁଁ ସେଥିପାଇଁ ନିମ୍ବ ପତ୍ର ଦେଇଦିଏ। ଆଉ ଏଇ ପ୍ଲାଣ୍ଟ ପାଇଁ ମୁଁ ସଏଲ୍ ନେଇଛି ସମାନ ପରିମାଣର ଗାର୍ଡ଼େନ୍ ସଏଲ୍ ଆଉ ମାଟି ଆଉ କମ୍ପୋଷ୍ଟ, ଯେଉଁଟା କାଉଡଙ୍ଗ କମ୍ପୋଷ୍ଟ ନେଇଛି, ଆଉ ରିଭର ସ୍ୟାଣ୍ଡ ବାଲି ସମାନ ପରିମାଣର ନେଇଛି। ଏହାକୁ ମିକ୍ସ ଆଉ ଗୋଟେ ଚାମଚ ଫଞ୍ଜିସାଇଡ଼୍ ନେଇଛି। ଏହାକୁ ଆମେ ଭଲ ଭାବରେ ମିକ୍ସ କରିସାରିଲା ପରେ ଏହି ସଏଲ୍କୁ ଆମେ କୁଣ୍ଡରେ ଅଧା ଦେଇ ଗଛ ଲଗାଇବା। ମୁଁ ଫଞ୍ଜିସାଇଡ଼୍ ମିକ୍ସ କରିବା ଭୁଲି ଯାଇଥିଲି, ସେଥିପାଇଁ ଏବେ ଏଥିରେ ଫଞ୍ଜିସାଇଡ଼୍ ମିକ୍ସ କରିଦେଉଛି। ଦେଖନ୍ତୁ, ନର୍ସରୀରୁ ଆଣିଥିବା ଏ ପ୍ଲାଣ୍ଟ ତା ବ୍ୟାଗଟାକୁ କାଢ଼ି ଦିଆଗଲା। କାଢ଼ିଲା ପରେ ଧ୍ୟାନ ଦେବେ ତା ରୁଟ୍ ବଲ୍ ଯେମିତି ଭାଙ୍ଗିବ ନାହିଁ। ତାପରେ ଏହାକୁ ଆମେ ଥୋଇ ତା ଉପରେ ମାଟି ଦେଇ ଏହାକୁ ଲଗାଇବା। ମାଟିକୁ ଏମିତି ଭଲ ଭାବରେ ଚାରି ସାଇଡ଼ରୁ ପୂରେଇ ଦେବା। ମାଟିକୁ ପୂରେଇ ସାରିଲା ପରେ ଏମିତି କରିଦେବେ, କାରଣ ଏହା କଲା ପରେ ମାଟି ଭଲ ଭାବରେ ସେଟିଂ ନେଇଯିବ। ତାପରେ ଆମେ ଏ ଗଛରେ ପାଣି ଦେବା। ପାଣି ଧ୍ୟାନ ଦେବେ, ମାଟି ଓଦା ହେଲା ପର୍ଯ୍ୟନ୍ତ ପାଣି ଦେବେ, ଅଧିକ ପାଣି ଦେବେ ନାହିଁ, କାରଣ ଅଧିକ ପାଣି ଦେଲେ କ'ଣ ହେବ ନା, ଆମେ ଯେଉଁ କମ୍ପୋଷ୍ଟ ଗୁଡ଼ା ମିକ୍ସ କରିଛେ ସେଗୁଡ଼ା ବାହାରିଯିବ ପାଣିରେ। ତାପରେ ଏହାକୁ ଆମେ 2-3 ଦିନ ସେମି ସେଡ୍ ଏରିଆ ରଖିଲା ପରେ ଯାଇ ଆମେ ଫୁଲ୍ ସନଲାଇଟ୍କୁ ଆଣିପାରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ।
ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।